ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ଭଣ୍ଡାରୀ ଦେଖିଲେ ନଖ କଅଁଳେ। କର୍ମ ବଣ୍ଟନ ସାମାଜିକ ସୁସ୍ଥିତି ନିମନ୍ତେ ଅପରିହାର୍ଯ୍ୟ। କୌଣସି ଜଣେ ଲୋକ ପକ୍ଷରେ ସକଳ ପ୍ରକାର କାର୍ଯ୍ୟ ସମ୍ଭବ ନୁହେଁ। ପୁନଶ୍ଚ ଜଣେ ସବୁ କାମରେ ହାତ ଦେଲେ କୌଣସି ଗୋଟିକରେ ପାରଦର୍ଶୀ ହୋଇପାରେ ନାହିଁ। ଏଣୁ ସମାଜରେ ବିଭିନ୍ନ କର୍ମର ଦାୟିତ୍ୱ ବିଭିନ୍ନ ବର୍ଗର ଲୋକଙ୍କ ଉପରେ ନ୍ୟସ୍ତ କରାଯାଏ। ଏହି କର୍ମ ବଣ୍ଟନରୁ ଜାତିପ୍ରଥା ତଥା କୁଳଧର୍ମର ଉତ୍ପତ୍ତି। ଏହାଦ୍ୱାରା ସମାଜର ଦୁଇଟି ଲାଭ ହୋଇଥାଏ, ଯଥା ବଂଶାନୁକ୍ରମେ ଏକ ପ୍ରକାର କାର୍ଯ୍ୟ କରି କାରିଗରମାନେ ସେହି କାର୍ଯ୍ୟରେ ଅଧିକରୁ ଅଧିକ କୁଶଳୀ ହୁଅନ୍ତି ଓ ଜାତିଗତ ବୃତ୍ତିକୁ ଆଦରି ନେବା ଫଳରେ କେହି କେହି ବେକାର ହୁଏ ନାହିଁ। ପୁନଶ୍ଚ ଏହି ବୃତ୍ତି ସ୍ୱାଧୀନ ହୋଇଥିବାରୁ ପର ପାଖରେ ମୁଣ୍ଡ ବିକିବାକୁ ପଡ଼େ ନାହିଁ। ସମାଜରେ ପ୍ରତି ଜାତିର ସ୍ୱତନ୍ତ୍ର ସ୍ଥାନ ଥାଏ। ଜାତିଗତ ବୃତ୍ତି ଅନୁସାରେ ଗଉଡ଼ମାନେ ଗୋପାଳନ, ଭଣ୍ଡାରୀମାନେ କ୍ଷୌରକର୍ମ, କୁମାରମାନେ ଲୌହ ସରଞ୍ଜାମ ପ୍ରସ୍ତୁତି, କୁମ୍ଭାରମାନେ ମୃଣ୍ମୟ ପାତ୍ର ଗଠନ, ଶିଳ୍ପୀମାନେ ପ୍ରସ୍ତର ମୂର୍ତ୍ତି ଗଠନ, ରଜକମାନେ ବସ୍ତ୍ର ପରିଷ୍କରଣ, ତନ୍ତୀମାନେ ବସ୍ତ୍ର ବୟନ, ବେଶ୍ୟାମାନେ ବେପାର ବାଣିଜ୍ୟ, ଖଣ୍ଡାୟତମାନେ ଦେଶରକ୍ଷା, ବ୍ରାହ୍ମଣମାନେ ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ ପ୍ରଭୃତି କର୍ମ କରୁଥିଲେ। ସମାଜରେ ଆଉ କେତେକ ଲୋକ କୌଣସି ନିର୍ଦ୍ଦିଷ୍ଟ କର୍ମ ନକରି ପ୍ରଭୂତ କ୍ଷମତାର ଅଧିକାରୀ ଥିଲେ। ସେମାନେ ହେଲେ ଜମିଦାର, ସାମନ୍ତ, ରାଜାମାନେ। ଏମାନେ ଅର୍ଥ ବା କ୍ଷମତା ବଳରେ ଖୁବ୍ ବିଳାସ ବ୍ୟସନରେ ସମୟ କାଟୁଥିଲେ। ସମାଜରେ ଅନ୍ୟ ସକଳ କର୍ମୀ ଏମାନଙ୍କ ସେବାରେ ନିଯୁକ୍ତ ହେଉଥିଲେ। ଏହି ସାମନ୍ତ ଶ୍ରେଣୀୟ ଲୋକେ ନିଜକୁ ମାଲିକ, ଅନ୍ୟମାନଙ୍କୁ ସେବକ ଭାବେ ଦେଖୁଥିଲେ। ବେଳେବେଳେ ସେମାନେ ଅନ୍ୟମାନଙ୍କୁ ଆବଶ୍ୟକତା ନଥାଇ ମଧ୍ୟ କାମରେ ଖଟାଉଥିଲେ। ଉଦାହରଣ ସ୍ୱରୂପ, ଏମାନଙ୍କ ନଖ ବଡ଼ ହୋଇନଥିଲେ ମଧ୍ୟ ଭଣ୍ଡାରୀ ଦେଖିଲେ ନଖ କଅଁଳିଯାଏ। ଅର୍ଥାତ୍ ଏମାନେ ଭଣ୍ଡାରୀକୁ ଦେଖିଲେ ନଖ କାଟ, ବାଳ କାଟ, ରୁଢ଼ ଚାଞ୍ଚ ବୋଲି ଆଜ୍ଞା ଦିଅନ୍ତି। ଭଣ୍ଡାରୀ ବିଚରାର ସାମନ୍ତଙ୍କ ଆଜ୍ଞାକୁ ଅବଜ୍ଞା କରିବାର ଶକ୍ତି କେତେ? ସେ ନଖ ବଢ଼ି ନଥିଲେ ମଧ୍ୟ ନହୁରୁଣୀ ବାହାର କରି ସାମନ୍ତଙ୍କ ନଖକୁ ଟିକିଏ ସାଉଁଳେଇ ଦିଏ। କେଶ ବଢ଼ି ନଥିଲେ ମଧ୍ୟ କେଶରେ ଟିକିଏ କତୁରୀ ଲଗାଇ ତାକୁ ସଜାଇ ଦିଏ। ରୁଢ଼ ବଢ଼ି ନଥିଲେ ମଧ୍ୟ ମୁହଁକୁ ଖିଅର କରି ଆହୁରି ଚିକ୍କଣ କରିଦିଏ। ସାମନ୍ତଙ୍କ ଆଜ୍ଞା ପାଳିତ ହେବାରୁ ସେ ସନ୍ତୁଷ୍ଟ ହୁଅନ୍ତି। କେବଳ ଭଣ୍ଡାରୀ ନୁହେଁ, ଧୋବାକୁ ଦେଖିବା ମାତ୍ରେ ଏମାନଙ୍କର ମଇଳା ଲୁଗା କଥା ମନେ ପଡ଼ିଯାଏ। ବ୍ରାହ୍ମଣକୁ ଦେଖିବା ମାତ୍ରେ କୌଣସି ପୂଜାପାଠ କଥା ମନେ ପଡ଼ିଯାଏ। ସମାଜରେ ଏମାନେ ଏତେ ପ୍ରତିପତ୍ତିଶାଳୀ ଯେ ଏମାନଙ୍କ ଆଜ୍ଞା ଉଲ୍ଲଂଘନ କରିବାକୁ ଅନ୍ୟମାନଙ୍କର ସାହସ ନଥାଏ। ଏହିପରି ଭାବରେ ସାମନ୍ତମାନେ ସର୍ବଦା ଅନ୍ୟମାନଙ୍କଠାରୁ ଯଥା ସମ୍ଭବ ଅଧିକ ସେବା ଆଶା କରୁଥିଲେ। ପୁନଶ୍ଚ ସେବାପ୍ରାପ୍ତ ହେବା ନିମିତ୍ତ ଅନୁଚିତ ଆଦେଶ ମଧ୍ୟ ପ୍ରଦାନ କରୁଥିଲେ। ଏପରି ହେବା ଦ୍ୱାରା କର୍ମୀମାନେ କ୍ରମାଗତ ଭାବରେ ଶୋଷଣର ଶିକାର ହେଉଥିଲେ। ସାମନ୍ତମାନେ ସର୍ବଦା ସେମାନଙ୍କ ସେବାର ସୁଯୋଗ ନେଉଥିଲେ। ସମାଜରେ ସାମନ୍ତ ଶ୍ରେଣୀର ଲୋକେ ସାଧାରଣତଃ ଅଧିକ ସ୍ୱାର୍ଥଲିପ୍ସୁ। ବିନା ଆବଶ୍ୟକତାରେ ଅଧିକ ସେବା ସୁଯୋଗକୁ ହାତଛଡ଼ା କରିବାକୁ ସେମାନେ କୁଣ୍ଠାବୋଧ କରନ୍ତି ନାହିଁ। ଆଧୁନିକ ଯୁଗରେ ଏହାର ଏକ ବିଭିନ୍ନ ସଂସ୍କରଣ ହେଉଛି ହୃଦୟହୀନ ମାଲିକବର୍ଗ। ଯଦି ଏମାନେ ତାଙ୍କର କୌଣସି କର୍ମଚାରୀକୁ କଠିନ ପରିଶ୍ରମ ପରେ ସାମାନ୍ୟ ବିଶ୍ରାମ ନେବାର ଦେଖନ୍ତି, ତେବେ ଏମାନଙ୍କ ଦେହ ଜଳିଯାଏ। ସେମାନେ ତତ୍କ୍ଷଣାତ୍ ଦରକାର ନଥିଲେ ମଧ୍ୟ କୌଣସି କାମର ବରାଦ କରିଦିଅନ୍ତି। ଏମାନଙ୍କର ଦର୍ଶନ ହେଉଛି, ଲୋକଟାଏ ଆମର ଦାନା ଖାଉଛି, କାମ ନ କରି ବସିଯିବ କିଆଁ? କିନ୍ତୁ ସେମାନେ ନିଜେ ଯେ ସମାଜରେ ଦାନା ଖାଇ କୌଣସି ପରିଶ୍ରମ ନ କରି ଆୟସରେ କାଳ କାଟୁଛନ୍ତି, ଏହା ଭୁଲିଯାଆନ୍ତି। ମାନବୀୟ ସ୍ୱାର୍ଥପରତାର ଏହା ଏକ ଦୃଷ୍ଟାନ୍ତ। ଭାବ ସଳପଣ ବାଟୁଆରେ ହାତ ମାରନା। ଭାବ ସଳପଣ ବାଟୁଆରେ ହାତ ମାରନା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟ।